ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ପାଠ କରିଥିଲେ, 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଗତ ଅଧ୍ୟାୟରେ ପାଠ କରିଥିଲେ। ଆଜି ଆମେ 19 ନମ୍ବର ଶ୍ଳୋକ ପାଠ କରିବା। 18 ନମ୍ବର ଶ୍ଳୋକରେ ଭଗବାନଙ୍କର ବିଶ୍ୱରୂପ ଅର୍ଜୁନ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦେଖୁଛନ୍ତି ଚକ୍ର, ମୁକୁଟ, ଗଦା ଆଉ ତେଜ, ଭଗବାନଙ୍କ ଶରୀରର ଯେମିତି ତେଜ, ଯେମିତି ନିଆଁର ଜ୍ୟୋତି, ସୂର୍ଯ୍ୟଙ୍କର ଯେମିତି ଜ୍ୟୋତି, ସେମିତି ଜ୍ୟୋତି ସେଇ ବିଶ୍ୱରୂପ ଭିତରୁ ବାହାରୁଛି। ଏବଂ ଭଗବାନଙ୍କର ବିଶ୍ୱରୂପ ଦେଖି ଅର୍ଜୁନ ଚିନ୍ତା କରୁଛନ୍ତି, ଆପଣ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ଶ୍ରେଷ୍ଠ କରୁଣା ଧାମ, ଶ୍ରେଷ୍ଠ ସଂସାରର ଶ୍ରେଷ୍ଠ ଆଶ୍ରା, ପରମ ବ୍ରହ୍ମ, ସ୍ଥାୟୀ ପରମ ବ୍ରହ୍ମ, ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ ଆପଣ। ଏଇ କଥା ଏଇ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜି ଆମେ ପାଠ କରିବା 19 ନମ୍ବର ଶ୍ଳୋକ। 19 ନମ୍ବର ଶ୍ଳୋକରେ ଭଗବାନଙ୍କର ଯେଉଁ ବିଶ୍ୱରୂପ ଦର୍ଶନ କରୁଛନ୍ତି, ଯେଉଁ ମହାନ ଐଶ୍ୱରିକ ରୂପ ଦର୍ଶନ କରୁଛନ୍ତି ଆଜି କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଅର୍ଜୁନ ଆଜି କ'ଣ ବର୍ଣ୍ଣନା କରୁଛନ୍ତି, ବିଶ୍ୱରୂପକୁ ଦେଖି ଆଜି କ'ଣ ଦେଖୁଛନ୍ତି, ସେ କଥା ଆମେ 19 ନମ୍ବର ଶ୍ଳୋକ ପାଠ କଲେ ଜାଣିବା। ତେବେ 19 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ଭକ୍ତବନ୍ଧୁ, ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନଂ 19 ନମ୍ବର ଶ୍ଳୋକ। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରଂ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତଂ। ଆଜି ଅର୍ଜୁନ ଦେଖୁଛନ୍ତି ତୋର ଆଦି ଅନ୍ତ ମଧ୍ୟ କେହି ପାଇନାହିଁ କି ପାଇବ ନାହିଁ। କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଭଗବାନ ବାସୁଦେବ ଅର୍ଜୁନଙ୍କର ମନବାଞ୍ଛା ପୂର୍ଣ୍ଣ କରିବାକୁ ଯାଇ, ଅର୍ଜୁନଙ୍କର ମୋହ ଦୂର କରିବାକୁ ଯାଇ ଆଜି ନିଜର ମହାନ ଐଶ୍ୱରିକ ରୂପକୁ ଆଜି ଅର୍ଜୁନଙ୍କ ନିକଟରେ ଦିବ୍ୟ ଚକ୍ଷୁ ଦେଇ ଅର୍ଜୁନଙ୍କ ନିକଟରେ ଦେଖାଉଛନ୍ତି ନିଜର ବିଶ୍ୱ ରୂପକୁ। ଅର୍ଜୁନ ଦେଖୁଛନ୍ତି ଭଗବାନ ବାସୁଦେବଙ୍କର ବିଶ୍ୱ ରୂପ ଦେଖି ଭୟଭୀତ ହେଇଯାଉଛନ୍ତି। ଭୟଭୀତ ହୋଇ କୋଟି କୋଟି ଗୁଣାରେ ବଢ଼ି ଯାଉଛି ଭକ୍ତି। ଆଜି ଭାବ ବିହଳିତ ହେଇଯାଉଛନ୍ତି। ଦେଖୁଛନ୍ତି ସହସ୍ର ମୁଖ, ସହସ୍ର ବଦନ, ସହସ୍ର ନୟନ, ଚକ୍ର, କିରୀଟ, ଗଦା, ଦୁର୍ଦର୍ଶନୀୟ ଦୀପ୍ତି ସବୁ ଦେଖୁଛନ୍ତି। ଆଜି ଦେଖୁଛନ୍ତି, ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ହେ ପ୍ରଭୁ, ହେ ବିଶ୍ୱରୂପୀ ଭଗବାନ ବାସୁଦେବ, ମୁଁ ଆପଣଙ୍କ ବିଶ୍ୱରୂପ ଭିତରେ କୋଉଠୁ ଆରମ୍ଭ, କୋଉଠି ମଧ୍ୟ, କୋଉଠି ଶେଷ କିଛି ଖୋଜି କରି ପାଉନାହିଁ ଆଜ୍ଞା। ହେ ପ୍ରଭୁ, ଆପଣଙ୍କର କିଏ ବା ଆଦି ମଧ୍ୟ ଅନ୍ତ ପାଇବ? କୋଟି କୋଟି ବର୍ଷ ତପସ୍ୟା କରି ମୁନି ଯୋଗୀ ଋଷିମାନେ ମଧ୍ୟ ଆଦି ଅନ୍ତ ପାଇନାହାନ୍ତି ମହିମାର, ଗୁଣକୀର୍ତ୍ତନର, ନାମ ସଂକୀର୍ତ୍ତନର, ତୋ ମାୟାର। ତେଣୁ ମୁଁ ଗୋଟାଏ ସାଧାରଣ ମଣିଷ କେମିତି ବା ପାଇପାରିବି? ହେ ଭଗବାନ, ଆପଣଙ୍କର ଆଦି ମଧ୍ୟ ଅନ୍ତ କେମିତି ବା ପାଇପାରିବି? ଦେବତାମାନେ ମଧ୍ୟ ଯୁଗ ଯୁଗ ତପସ୍ୟା କରିଛନ୍ତି, ଅନେକ ବାଞ୍ଛା।
କରିଛନ୍ତି, ମନବାଞ୍ଛା କରିଛନ୍ତି, ଆପଣଙ୍କର ଆଦି ଅନ୍ତ ମଧ୍ୟ କିଛି ପାଇନାହାନ୍ତି। ସେମିତି ଆଜି ମଧ୍ୟ ମୁଁ ଦେଖୁଛି ଆପଣଙ୍କ ବିଶ୍ୱରୂପ ଭିତରେ ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ମଧ୍ୟ ନାହିଁ, କେହି ପାଇନାହିଁ କି ପାଇବ ନାହିଁ। ତୋର ଆଦି ଅନ୍ତ ମଧ୍ୟ କେହି ପାଇନାହିଁ କି ପାଇବ ନାହିଁ। ତୋର ଅନନ୍ତ ସୁଖ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର, ତୋ ମୁଖର ଜ୍ୟୋତି ଜଳନ୍ତା ନିଆଁ ପରି, ତୋ ନିଜର ତେଜ ବଳରେ ସମସ୍ତ ବିଶ୍ୱ ଦହନ ହେଉଛି, ଏହା ମୁଁ ଦେଖୁଛି। ଅର୍ଜୁନ ଆଜି ଦେଖୁଛନ୍ତି କେଉଁଠାରେ ଆରମ୍ଭ, କେଉଁଠାରେ ମଧ୍ୟ, କେଉଁଠାରେ ଶେଷ, ତାହା ମଧ୍ୟ ବାରି ପାରୁନାହାନ୍ତି। ଦେଖୁଛନ୍ତି ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର, ତୋର ମୁଖର ଜ୍ୟୋତି ଜଳନ୍ତା ନିଆଁ ପରି, ତୋର ନିଜର ତେଜ ବଳରେ ସମସ୍ତ ବିଶ୍ୱ ଦହନ ହେଉଛି, ଏହା ମୁଁ ଦେଖୁଛି। ଅର୍ଜୁନ ଏହା ଦେଖୁଛନ୍ତି। ଏ ସଂସାର ଶ୍ରେଷ୍ଠ ଆଶ୍ରା ତୁହି, ପୁରୁଷ ଶ୍ରେଷ୍ଠ ତୋର ଦେହି। ମୁଁ ଭାବେ ସର୍ବଦା ତୁ ସ୍ଥାୟୀ, ଧର୍ମ ପାଳନ ତୋତେ କହି। ତୋ ଆଦ୍ୟ ମଧ୍ୟ ଅନ୍ତ ନାହିଁ, ଅସୀମ ପ୍ରଭାଶାଳୀ କହି। ଏ ତୋ ଆଦ୍ୟ ମଧ୍ୟ ଅନ୍ତ ନାହିଁ, ଏ ଅସୀମ ପ୍ରଭାଶାଳୀ ତୁହି। ତୋ ମୁଖ ଅସଂଖ୍ୟ ଅଟଇ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ର ଦୁଇ, ଜ୍ୱଳନ୍ତ ଅନଳ ସମାନ, ତୋ ମୁଖ ଜ୍ୟୋତି ଦୀପ୍ତିମାନ। ତୋ ନିଜ ତେଜ ବଳେ ବିଶ୍ୱ ଏ ଦେଖୁଛି ଦହୁଛି ସମସ୍ତ। ଅର୍ଜୁନ ଆଜି ଦେଖୁଛନ୍ତି ଏଇ ସମସ୍ତ ଜିନିଷ। ଆଜି ଅର୍ଜୁନ ଦେଖିଲେ 19 ନମ୍ବର ଶ୍ଲୋକରେ, 20 ନମ୍ବର ଶ୍ଲୋକରେ ଦେଖିଲେ କ'ଣ? ଆସନ୍ତୁ ପାଠ କରିବା। ଦ୍ୟାବ୍ୟା ପୃଥିବୋରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟକେନ ଦିଶଶ୍ଚ ସର୍ବାଃ ଦୃଷ୍ଟ୍ୱାଦ୍ଭୁତଂ ରୂପମିଦଂ ତବୋଗ୍ରଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ। ହେ ଦେବ, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବତ୍ର ବ୍ୟାପି ଅଛୁ। ତୋର ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି। କେହି କର ଯୋଡ଼ି ସ୍ତୁତି କରନ୍ତି। ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୋର ମହିମା ଗାନ କରନ୍ତି। 21 ନମ୍ବର ଶ୍ଲୋକରେ ଅମିହି ତ୍ୱଂ ସୁରସଂଘାଃ ବିଶନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଳୟ ଗୃଣନ୍ତି ସ୍ୱସ୍ତି ତ୍ୱକ୍ତା ମହର୍ଷି ସିଦ୍ଧ୍ୟ ସଂଘାଃ ସ୍ତୁବନ୍ତି ତ୍ୱଂ ସ୍ତୁତିଭିଃ ପୁଷ୍କଳାଭିଃ। 20 ନମ୍ବର ଶ୍ଲୋକରେ କ'ଣ କହିଲେ ନା, ଦ୍ୟାବ୍ୟା ପୃଥିବୀରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟକେନ ଦିଶଶ୍ଚ ସର୍ବାଃ ଦୃଷ୍ଟ୍ୱାଦ୍ଭୁତଂ ରୂପମିଦଂ ତବଗ୍ରଂ ଲୋକତ୍ରୟଂ ପ୍ରବ୍ୟଥିତ ମହାତ୍ମନ। ହେ ଦେବ, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବତ୍ର ବ୍ୟାପି ଅଛୁ। ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି। 21 ନମ୍ବର ଶ୍ଲୋକରେ କ'ଣ କହିଲେ? ଅମିହି ତ୍ୱାସୁର ସଂଘାଃ ବିଶନ୍ତି କେଚିତ୍ ଭୀତାଃ ପ୍ରାଞ୍ଜଳୟ ଗୃଣନ୍ତି ସ୍ୱସ୍ତି ତ୍ୱକ୍ତା ମହର୍ଷି ସିଦ୍ଧ ସଂଘାଃ ସ୍ତୁବନ୍ତି ତ୍ୱଂ ସ୍ତୁତିଭିଃ ପୁଷ୍କଳାଭିଃ। କେହି କରଯୋଡ଼ି ସ୍ତୁତି କରନ୍ତି, ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୋର ମହିମା ଗାନ କରନ୍ତି। ତୋର ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି। ଅର୍ଜୁନ ଆଜି ଦେଖୁଛନ୍ତି ଏଇସବୁ ରୂପ ବିଶ୍ୱରୂପ ଭିତରେ। ହେ ଦେବ ଭୂମି ସ୍ୱର୍ଗ ବେନି ପାତାଳ କୁଜେ ସଙ୍ଗେ ଘେନି, ଏହି ସମସ୍ତ ଠାରେ ତୁଇ ଏ ବିଶ୍ୱରୂପରେ ଥାଉ ରହି। ତୋହର ଏ ଉତ୍ତମ ରୂପ ଦେଖିଣ ତ୍ରିଦଶ ବିମୁଖ, ଦେବମାନେ ଭୟ କାତର ଶରଣ ଯାନ୍ତି ତୋ ପୟର। ଦେବମାନେ ଭୟ କାତର ଶରଣ ଯାନ୍ତି ତୋ ପୟର। ଏ ପୁଣିବା କେହି କର ଯୋଡ଼ି ସେବା କରନ୍ତି ପାଦେ ପଡ଼ି। ଏ ମହର୍ଷି ସିଦ୍ଧ ଗଣେ ପୁଣି ମୁଖରେ ସ୍ୱସ୍ତି ସ୍ୱସ୍ତି ଭଣି। ସେ ସର୍ବେ ସ୍ତୁତି ବଚନରେ ତୋ ସ୍ତବ ଗାନ୍ତି ମୁଖରେ। ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ଅର୍ଜୁନ ଆଜି ଦେଖିଲେ ଏଇ ମହାନ ଦୃଶ୍ୟ ସବୁ ଆଜି ବିଶ୍ୱରୂପ ଭିତରେ ଦେଖୁଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଶରୀର ଭୂମି ସ୍ୱର୍ଗ ପାତାଳ ସର୍ବତ୍ର ବ୍ୟାପୀ ଅଛି। ତୋର ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଉଛନ୍ତି, କେହି କର ଯୋଡ଼ି ସ୍ତୁତି କରୁଛନ୍ତି। ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ମହିମା ତୁମର ମହିମାକୁ ଗାନ କରୁଛନ୍ତି। ତୋର ଆଦି ଅନ୍ତ ମଧ୍ୟ କେହି ପାଇନାହିଁ କି ପାଇବ ନାହିଁ। ତୋର ଅନନ୍ତ ମୁଖ, ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର, ତୋର ମୁଖର ଜ୍ୟୋତି ଜଳନ୍ତା ନିଆଁ ପରି। ତୋର ନିଜର ତେଜ ବଳରେ ଏ ସମସ୍ତ ବିଶ୍ୱ ଦହନ ହେଉଛି। ଏହିସବୁ ଜିନିଷ ଆଜି ଦେଖିଲେ ଅର୍ଜୁନ। ତେବେ ଭକ୍ତବନ୍ଧୁ, ଆଜି ଅର୍ଜୁନ ବାସୁଦେବଙ୍କର ଏହି ବିଶ୍ୱରୂପ ଦେଖୁଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟକୁ, ଐଶ୍ୱର୍ଯ୍ୟ ବିରାଟ ମହାନ ଐଶ୍ୱର୍ଯ୍ୟ ରୂପର ଗୁଣ ମଧ୍ୟ ବର୍ଣ୍ଣନା କରୁଛନ୍ତି। କି ମହାନ ସେ ରୂପ, ଯେଉଁ ରୂପର ଆଦି ମଧ୍ୟ ଅନ୍ତ ଖୋଜିକି ମଧ୍ୟ ଅର୍ଜୁନ ପାଉନାହାନ୍ତି। ବିରାଟ ଶରୀର, ମୁଖରୁ ଜଳନ୍ତା ଅନଳ ପରି ଦୁର୍ଦ୍ଧର୍ଷ ଅଗ୍ନି ସବୁ ନିର୍ଗତ ହେଉଛି। ଏହି ବିରାଟ ଶରୀର ଭୂମି ସ୍ୱର୍ଗ ପାତାଳକୁ ବ୍ୟାପୀ ଅଛି। କେହି ତାର ଆଦି ଅନ୍ତ ପାଇନାହିଁ କି ପାଇବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର ଜଳନ୍ତା ନିଆଁ ପରି ଜଳୁଅଛି। ସମସ୍ତ ମୁଖରୁ ଅସଂଖ୍ୟ ମୁଖ, ଅସଂଖ୍ୟ ମୁଖରୁ ଦୁର୍ଦର୍ଶନୀୟ ଅଗ୍ନି ସବୁ ନିର୍ବାପିତ ହେଉଛି, ଅଗ୍ନି ସବୁ ବାହାରୁଛି ଏବଂ ବିଶ୍ୱ ସଂସାରକୁ ମଧ୍ୟ ସେଇ ଶରୀର ମଧ୍ୟରେ ଅର୍ଜୁନ ଆଜି ଦେଖିବାକୁ ପାଉଛନ୍ତି। ଆଶ୍ଚର୍ଯ୍ୟ ଏଇ ଦେଖୁଛନ୍ତି ଆଜି ଭଗବାନଙ୍କର ବିଶ୍ୱରୂପ ଦେଖୁଛନ୍ତି, ଭଗବାନଙ୍କର ବିଶ୍ୱରୂପ ଦେଖୁଛନ୍ତି ଅର୍ଜୁନ। ହେ ଦେବ, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବତ୍ର ବ୍ୟାପି ଅଛୁ। ତୋର ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି। ଦେବତାମାନେ ମଧ୍ୟ ଭୟ କରୁଛନ୍ତି, ସେ ରୂପକୁ ଦେଖିକି ଭୟଭୀତ ହୋଇ କରଯୋଡ଼ କରି ଶରଣ ଯାଉଛନ୍ତି ଦେବତାମାନେ। କେହି କରଯୋଡ଼ି ସ୍ତୁତି କରନ୍ତି, ସ୍ତୁତି କରୁଛନ୍ତି ଦେବତାମାନେ ଭୟକାତର ହୋଇ। ସେ ବିଶ୍ୱରୂପକୁ ଦର୍ଶନ କରି ଦେବତାମାନେ କ'ଣ କରୁଛନ୍ତି? ଭୟକାତର ହେଇଯାଇଛି, ସ୍ତୁତି କରୁଛନ୍ତି ଏବଂ ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୁମର ମହିମା ଗାନ କରୁଛନ୍ତି। ଏଇସବୁ ଜିନିଷ, ଏଇସବୁ ବିଭୂତି ବା ଏଇସବୁ ଐଶ୍ୱର୍ଯ୍ୟ ରୂପକୁ ଆଜି ଅର୍ଜୁନ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି, ବିଶ୍ୱରୂପକୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ରୂପର ଗୁଣ ବର୍ଣ୍ଣନା ଆଜି କରୁଛନ୍ତି। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 21 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ 22 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ଏଇ ଠାରେ ଆଜି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ସାଙ୍ଗ କରିବା। ଏ ଅଧମକୁ ସାଙ୍ଗ କରିବା ପାଇଁ ଅନୁମତି ଦିଅନ୍ତୁ। ପ୍ରଥମେ ଅଧମର କୋଟି କୋଟି ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିପୂତ ଚିତ୍ତରେ ଯୋଡ଼ ହସ୍ତ ମାଧ୍ୟମରେ ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ।